ସମଥିଙ୍ଗ ପିଭି ଚ୍ୟାନେଲ୍ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଜେଟି, ଓଟିଇଟି ଏବଂ ସବୁ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ କିଛି ସୋସିଆଲ୍ ସାଇନ୍ସ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଭାରତରେ ଡେସ୍ ପ୍ରକାର ବୃକ୍ଷ ଦେଖାଯାଆନ୍ତି। ଭାରତରେ ପ୍ରାୟତଃ 40,000 ବୃକ୍ଷ ଦେଖାଯାଆନ୍ତି। ଭାରତରେ ଡେସ୍ ଜାତିର ସପୁଷ୍ପକ ଉଦ୍ଭିଦ ଅଛନ୍ତି। ଭାରତରେ 15,000 ଜାତିର ସପୁଷ୍ପକ ଉଦ୍ଭିଦ ଅଛନ୍ତି। ଭାରତରେ ପ୍ରାୟ ଡେସ୍ ପ୍ରକାର ପ୍ରାଣୀ ବାସ କରନ୍ତି। ଭାରତରେ ପ୍ରାୟ 89,000 ପ୍ରାଣୀ ବାସ କରନ୍ତି। ନେକ୍ସଟ, ପ୍ରାକୃତିକ ଉଦ୍ଭିଦର ଅନ୍ୟ ନାମ କ'ଣ? ପ୍ରାକୃତିକ ଉଦ୍ଭିଦର ଅନ୍ୟ ନାମ ହେଉଛି ଅକ୍ଷତ ପ୍ରାକୃତିକ ଉଦ୍ଭିଦ। ନେକ୍ସଟ, କୌଣସି ସ୍ଥାନର ଉତ୍ତାପ ଡେସ୍ରୁ କମ୍ ହେଲେ ଗଛ ବଢ଼ିପାରେ ନାହିଁ। କୌଣସି ସ୍ଥାନର ଉତ୍ତାପ 6 ଡିଗ୍ରୀ ସେଲସିୟସରୁ କମ୍ ହେଲେ ଗଛ ବଢ଼ିପାରେ ନାହିଁ। ନେକ୍ସଟ, ହିମାଳୟ ପାଦଦେଶରେ ଡେସ୍ ଉଦ୍ଭିଦ ଦେଖାଯାଏ। ହିମାଳୟ ପାଦଦେଶରେ କ୍ରାନ୍ତୀୟ ଉଦ୍ଭିଦ ଦେଖାଯାଏ। ନେକ୍ସଟ, ବିଷୁବରେଖା ନିକଟବର୍ତ୍ତୀ ଅଞ୍ଚଳରେ ଡେସ୍ ଜଙ୍ଗଲ ଦେଖାଯାଏ। ବିଷୁବରେଖା ନିକଟବର୍ତ୍ତୀ ଅଞ୍ଚଳରେ ଘନ ଜଙ୍ଗଲ ଦେଖାଯାଏ। ବୃକ୍ଷଗୁଡ଼ିକର ଶୀଘ୍ର ବୃଦ୍ଧି ଡେସ୍ ଋତୁରେ ହୋଇଥାଏ। ବୃକ୍ଷଗୁଡ଼ିକର ଶୀଘ୍ର ବୃଦ୍ଧି ଗ୍ରୀଷ୍ମ ଋତୁରେ ହୋଇଥାଏ। ବୃକ୍ଷ ବଞ୍ଚିବା ପାଇଁ ଡେସ୍ ନିହାତି ଆବଶ୍ୟକ। ବୃକ୍ଷ ବଞ୍ଚିବା ପାଇଁ ଜଳ ନିହାତି ଆବଶ୍ୟକ। ଅଳ୍ପ ବୃଷ୍ଟିପାତ ପାଉଥିବା ଅଞ୍ଚଳରେ କେବଳ ଡେସ୍ ଗଛ ଦେଖାଯାଏ। କେବଳ କଣ୍ଟା ଓ ବୁଦା ଜାତୀୟ ଗଛ ଦେଖାଯାଏ। ପ୍ରାକୃତିକ ଉଦ୍ଭିଦକୁ ଡେସ୍ ନିୟନ୍ତ୍ରଣ କରିଥାଏ। ପ୍ରାକୃତିକ ଉଦ୍ଭିଦକୁ ଭୂମିରୂପ ନିୟନ୍ତ୍ରଣ କରିଥାଏ। ଉର୍ବର ମାଟିରେ ଡେସ୍ ଅରଣ୍ୟ ଦେଖାଯାଏ। ଉର୍ବର ମାଟିରେ ଜୁଆରିଆ ଓ ଉପକୂଳୀୟ ଅରଣ୍ୟ ଦେଖାଯାଏ। ମରୁଭୂମିର ବାଲୁକା ମାଟିରେ ଡେସ୍ ଜାତୀୟ ଗୁଳ୍ମ ଦେଖାଯାଏ। ମରୁଭୂମିର ବାଲୁକା ମାଟିରେ ଖଜୁରୀ ଜାତୀୟ ଗୁଳ୍ମ ଦେଖାଯାଏ। ଭାରତରେ ସାଧାରଣତଃ ଡେସ୍ ପ୍ରକାର ଅରଣ୍ୟ ଦେଖାଯାଏ। ଭାରତରେ ସାଧାରଣତଃ ପାଞ୍ଚ ପ୍ରକାର ଅରଣ୍ୟ ଦେଖାଯାଏ। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।